ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ଦେଖନ୍ତୁ, ଏବେ ଆମର ହୋଲି ସ୍ପେଶାଲ ଥାଳି ରେଡି ହେଇସାରିଛି। ଏଠି ଆମର ଜିରା ପୁରୀ, ଏଇଟା ଆମର ତଡକା ଏବଂ ଏଇଟା ଆମର ସୁଜି ଖିରି ବିଲକୁଲ ରେଡି ହେଇସାରିଛି। ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ହୋଲି ସ୍ପେଶାଲ ଥାଳି ବନେଇବା। ତ ଆପଣ ସମସ୍ତଙ୍କୁ ହୋଲିର ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ହୋଲି ସ୍ପେଶାଲ ଥାଳିରେ ମୁଁ ଆଜି ଆପଣମାନଙ୍କ ପାଇଁକା ତିନୋଟି ରେସିପି ରଖିଛି। ପ୍ରଥମେ ଆମେ ତଡକା ବନେଇବା, ସେକେଣ୍ଡରେ ଆମେ ଜିରା ପୁରୀ ବନେଇବା, ଥାର୍ଡରେ ଆମେ ସୁଜି ଖିରି ବନେଇବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ ହୋଲି ସ୍ପେଶାଲ ଥାଳି ବନେଇବା। ତ ହୋଲି ସ୍ପେଶାଲ ଥାଳିରେ ମୁଁ ଆଜି ଆପଣମାନଙ୍କ ପାଇଁକା ତିନୋଟି ପ୍ରକାର ରେସିପି ରଖିଛି। ପ୍ରଥମଟି ହେଉଛି ତଡକା, ସେକେଣ୍ଡରେ ହେଉଛି ଆମେ ଜିରା ପୁରୀ ବନେଇବା, ଥାର୍ଡରେ ହେଉଛି ସୁଜି ଖିରି ବନେଇବା। ତ ଆମେ ପ୍ରଥମେ ତଡକାରୁ ଷ୍ଟାର୍ଟ କରିବା। ତଡକା ପାଇଁକା ଏଠି ମୁଁ 4 ପ୍ରକାର ଡାଲିକୁ ନେଇଛି। ଏଠି ମୁଁ ରାଜମାକୁ ନେଇଛି, ଗୋଟା ସୋଲା, ମଟର ଏବଂ ଫାଳ ସୋଲାକୁ ନେଇଛି, ଯୋଉଟାକି ଆଗରୁ ମୁଁ ରାତିରେ ଭିଜେଇକି ରଖିଦେଇଥିଲି ପାଣିରେ। ସକାଳେ ଏଥିରେ ମୁଁ ଲୁଣ ହଳଦୀ ପକେଇକି, ହାଫ ଚାମଚ ଲୁଣ, ହାଫ ଚାମଚ ହଳଦୀ ଗୁଣ୍ଡ ପକେଇକି ଆକୁ ମୁଁ ପ୍ରେସରରେ 2ଟା ସିଟି ଦେଇକି ସିଝେଇ ଦେଇଛି। ଏଠି ମୁଁ ଗୋଟେ ମିଡିୟମ ସାଇଜର ପିଆଜ, ମିଡିୟମ ସାଇଜର ଟମାଟୋକୁ ଏଇଭଳି ଭାବରେ ଛୋଟ ଛୋଟ କାଟିକି ନେଇଛି। ଏଠି ଆମେ 3 ଚାମଚ ଅଦା ରସୁଣର ପେଷ୍ଟକୁ ନେଇଛେ। ଏଠି ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା, କାଶ୍ମୀରୀ ଚିଲି ପାଉଡର, ଯୋଉଟାକି କଲର ବହୁତ ବଢିଆ କଲର ଆସିବ। ଏବଂ ଏଠି ଆମେ ରେଡ୍ ଚିଲି ପାଉଡରକୁ ନେଇଛେ ଏବଂ ଗାର୍ନିସିଂ ପାଇଁ ଅଳ୍ପ କିଛି ଧନିଆ ପତ୍ରକୁ ନେଇଛେ। ତ ଏଠି ମୁଁ କରେଇକୁ ଗରମ କରି ନେଇଛି। ସେଥିରେ ଏବେ ମୁଁ 3 ସ୍ପୁନ ରିଫାଇନ ତେଲକୁ ଦେଇଦେବି। ତ ଦେଖନ୍ତୁ, ତେଲଟି ବି ଆମର ଗରମ ହେଇସାରିଛି। ଏବେ ଏଥିରେ ଆମେ କଟା ପିଆଜକୁ ଦେଇଦେବା। ପିଆଜକୁ ଆମେ ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ଭାଜି ନେବା। ତ ଦେଖନ୍ତୁ, ପିଆଜଟି ଏବେ ଆମର ବହୁତ ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ତ ମସଲାଟି ଆମର 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ହେଇ ଆସିଲା ପରେ ଏଥିରେ ଆମେ କାଶ୍ମୀର ଚିଲି ପାଉଡରକୁ ଦେଇଦେବା, ଯୋଉଟାକି ତରକାରୀର କଲରଟି ବହୁତ ବଢିଆ ଆସିବ। ଏବଂ ଏଥିରେ ଆମେ ହାଫ ଚାମଚ ରେଡ୍ ଚିଲି ପାଉଡରକୁ ଦେଇଦେବା। ଆପଣ ଆପଣଙ୍କ ହିସାବରେ ରାଗ କମ ବା ବେଶୀ କରିପାରନ୍ତି। ଏବଂ ଏଇଟାକୁ ଆମେ ଗ୍ୟାସର ଆଞ୍ଚକୁ ମିଡିୟମରେ ରଖି ଆହୁରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷି ନେବା। ତ ଦେଖନ୍ତୁ, ମସଲାଟି ଏବେ ଆମର ପ୍ରାୟତଃ କଷି ହେଇ ଆସିଲାଣି। ଏବେ ଏଥିରେ ଆମେ କଟା ଟମାଟୋକୁ ଦେଇଦେବା। ଆଉ ମନେ ରଖିବେ, ଟମାଟୋକୁ ପକେଇବା ସାଙ୍ଗେ ସାଙ୍ଗେ ଏଥିରେ ଆପଣ ଲୁଣକୁ ବି ଦେଇଦେବେ। ମୁଁ ଏଠି ହାଫ ଚାମଚ ଲୁଣକୁ ଦେଲି। ଆଗରୁ ମୁଁ ଯେତେବେଳେ ତଡକା ପାଇଁକା ସବୁ ଡାଲିକୁ ସିଝେଇଥିଲି, ସେଇ ସମୟରେ ମଧ୍ୟ ମୁଁ ସେଥିରେ ଅଳ୍ପ ଲୁଣକୁ ଦେଇଥିଲି। ତ ସେଇ ହିସାବରେ ଆପଣ ଦେଖିକି ଲୁଣକୁ ପକେଇବେ। ତ ଦେଖନ୍ତୁ, ଏଠି ଆମର ମସଲାଟି ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଆଗରୁ ଆମେ ସିଝେଇକି ରଖିଥିବା ଏଇ ବୁଟ ସବୁକୁ ଏଥିରେ ପକେଇ ନେବା। ଏବଂ ଏଥିରେ ଆମେ ହାଫ ଚାମଚ ଧନିଆ ଗୁଣ୍ଡ ଏବଂ ହାଫ ଚାମଚ ଜିରା ଗୁଣ୍ଡକୁ ଦେଇଦେବା ଏବଂ ଏଇଟାକୁ ଆମେ ଭଲ ଭାବରେ ମିଶେଇ ନେବା। ଏବେ ଏଥିରେ ମୁଁ ଅଳ୍ପ ଟିକେ ପାଣିକୁ ଦେଇଦେବି। ତ ଆପଣ ଯଦି ଗ୍ରେଭି ପାଇଁକା ଅଧିକ ପାଣି ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କ ହିସାବରେ ପାଣିକୁ କମ ବା ବେଶୀ କରିପାରନ୍ତି। ଏବେ ଏଟାକୁ ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବା ପାଇଁକା ଛାଡ଼ିଦେବା। ତ ଦେଖନ୍ତୁ, ମୋର ଏଇଟା ଏଠି ଏତିକି ହିଁ ମୋର ଗ୍ରେଭି ଦରକାର। ତ ଏବେ ମୁଁ ଗ୍ୟାସକୁ ଅଫ୍ କରି ନେଉଛି ଏବଂ ଏବେ ଆମେ ଆର ଉପରେ ଧନିଆ ପତ୍ରକୁ ପକେଇ ନେବା। ଆର ଉପରେ ଆମେ ଗରମ ମସଲାକୁ ପକେଇ ନେବା ଅଧ ଚାମଚ। ତ ଦେଖନ୍ତୁ, ଏବେ ଆମର ରେଡି ହେଇଗଲା ଗରମା ଗରମ ତଡକା। ଏବେ ଆମେ ଆମର ସେକେଣ୍ଡ ଷ୍ଟେପକୁ ଯିବା। ଏବେ ଆମେ ଆମର ସେକେଣ୍ଡ ଷ୍ଟେପକୁ ଯିବା, ଯୋଉଟାକି ଆମେ ଜିରା ପୁରୀ ବନେଇବା। ତ ସେଥିପାଇଁକା ଏଠି ମୁଁ 1 କପ୍ ଅଟାକୁ ନେଇଛି, 2 ଚାମଚ ରିଫାଇନ ତେଲକୁ ନେଇଛି, ଏଠି ମୁଁ 1 ଚାମଚ ଗୋଟା ଜିରାକୁ ନେଇଛି, ଯୋଉଟାକି ଏଇଟା କଞ୍ଚା ଜିରା। ସ୍ୱାଦ ଅନୁସାରେ ଲୁଣକୁ ଆମେ ଏଠି ନେବା ଏବଂ ଏଠି ମୁଁ ଅଧ ଗ୍ଲାସ ପାଣିକୁ ନେଇଛି।
ଏଇଠି ଅଟାରେ ମୁଁ ଅଧ ଚାମଚ ଲୁଣକୁ ଦେଇଦେଇଛି, ଅଧ ଚାମଚ ଗୋଟା ଜିରା ଏବଂ 2 ଚାମଚ ରିଫାଇନ୍ ତେଲକୁ ଦେଇଦେଇଛି। ଏବେ ଏଇଟାକୁ ମୁଁ ଭଲ ଭାବରେ ମିଶେଇ ନେବି ଏସବୁକୁ ଏବଂ ଏଥିରେ ମୁଁ ଅଳ୍ପ ଅଳ୍ପ କରିକି ପାଣିକୁ ଦେଇ ଆର ଗୋଟେ ସଫ୍ଟ ଡୋ ରେଡି କରିନେବା, ଯେମିତି ଆମେ ଅଟା ପାଇଁକା ପ୍ରସ୍ତୁତ କରୁ। ଏଇଭଳି ଭାବରେ ଅଳ୍ପ ଅଳ୍ପ ପାଣିକୁ ଦେଇ ଆର ଆମେ ଗୋଟେ ସଫ୍ଟ ଡୋ ରେଡି କରିନେବା। ତ ଅଟାକୁ ଆମେ ଏଇଭଳି ଭାବରେ ଭଲ ଭାବରେ ଚକଟି ନେବା। ତ ଏବେ ଆମେ ପୁରୀ ପାଇଁକା ଆର ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିନେବା। ଏଇଭଳି ଭାବରେ ମୁଁ ଏଠି ଏଇ ସାଇଜର ଗୁଳା ପ୍ରସ୍ତୁତ କରୁଛି। ଦେଖନ୍ତୁ, ଏଠି ମୁଁ 5ଟା ଗୁଳା ରେଡି କରିସାରିଛି। ଏବେ ଏଟାକୁ ଆମେ ବେଲିବା। ତ ସେଥିପାଇଁ ଏଥିରେ ମୁଁ ଅଳ୍ପ କିଛି ତେଲକୁ ଲଗେଇଦେଲି ଏବଂ ଏଇଟାକୁ ଆମେ ଏଇଭଳି ଭାବରେ ବେଲି ନେବା। ତ ଦେଖନ୍ତୁ, ଏଠି ମୁଁ 4ଟା ପୁରୀକୁ ବେଲିକି ରଖିଦେଇଛି। ଏବେ ଏଇଟାକୁ ଆମେ ଛାଣି, ତ ସେଥିପାଇଁ ଏଠି ମୁଁ ଆଗରୁ ତେଲକୁ ଗରମ କରିକି ରଖିଦେଇଥିଲି। ଏବେ ଏଥିରେ ଆମେ ଗୋଟେ ପୁରୀକୁ ଦେଇଦେବା।
Feel like I'm floating through the air. The pain I felt is paid for, all is said and
ଦେଖନ୍ତୁ, ଏଠି ଆମର ସବୁ ପୁରୀ ଗୁଡ଼ିକ ମଧ୍ୟ ରେଡି ହେଇସାରିଛି। ଏବେ ଆମେ ଆମର ଥାର୍ଡ ଷ୍ଟେପକୁ ଯିବା, ସୁଜି ଖିରି ବନେଇବା। ଏବେ ଆମେ ସୁଜି ଖିରି ବନେଇବା। ତ ସେଥିପାଇଁକା କରେଇରେ ମୁଁ 3 ସ୍ପୁନ ରିଫାଇନ୍ ତେଲକୁ ଦେଇଦେଇଛି। ତେଲଟି ଆମର ଗରମ ହେଇସାରିଛି। ଏବେ ଏଥିରେ ମୁଁ ସୁଜିକୁ ପକେଇ ନେବି। ଏଠି ମୁଁ 1 କପ୍ ସୁଜିକୁ ନେଇଛି। ସୁଜିକୁ ଆମେ ଟିକେ ଭଲ ଭାବରେ ଭାଜି ନେବା ତେଲରେ। ତ ଦେଖନ୍ତୁ, ଏଠି ଆମର ସୁଜିର କଲରଟି ପୁରା ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଗ୍ୟାସକୁ ଏବେ ଆମେ ସ୍ଲୋରେ ରଖିବା। ଏବେ ଏଥିରେ ଆମେ କ୍ଷୀରକୁ ପକେଇ ନେବା। ଆପଣ ଯଦି ଅଧିକ ମିଠା ଚାହାନ୍ତି, ତାହେଲେ ଆପଣ ଅଧିକ ମଧ୍ୟ ଚିନିକୁ ପକେଇ ପାରନ୍ତି। ଏବେ ଏଟାକୁ ଆମେ ସ୍ଲୋ ଆଞ୍ଚରେ ଆହୁରି 1ରୁ 2 ମିନିଟ୍ ଏମିତି ଟିକେ ଫୁଟିବା ପାଇଁକା ଛାଡ଼ିଦେବା। ତ ଦେଖନ୍ତୁ, ସୁଜି ଖିରି ଏବେ ଆମର ରେଡି ହେଇସାରିଛି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଏଇଟା ଟିକେ ସମୟ ରହିବା ପରେ କ୍ଷୀରିଟି ଆମର ବସିଯିବ ବା କାଠୁଆ ହେଇଯିବ। ତ ଏବେ ଆମେ ଗ୍ୟାସକୁ ଅଫ୍ କରି ନେଇଛେ। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଏବେ ଆମର ସୁଜି ଖିରି। ଦେଖନ୍ତୁ, ଏବେ ଆମର ହୋଲି ସ୍ପେଶାଲ ଥାଳି ରେଡି ହେଇସାରିଛି। ଏଠି ଆମର ଜିରା ପୁରୀ, ଏଇଟା ଆମର ତଡକା ଏବଂ ଏଇଟା ଆମର ସୁଜି ଖିରି ବିଲକୁଲ ରେଡି ହେଇସାରିଛି। ଆଶା କରୁଛି କି ଆଜିର ମୋର ଏ ହୋଲି ସ୍ପେଶାଲ ଥାଳି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିନେବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଦେଖା ହବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
A feel of discontent. I'm finally facing it all. Fearless.